ରାଜେଶର ବାପାଙ୍କ ଦେହ ଅଚାନକ ଖରାପ ହେଇଯିବାରୁ ସେ ତାର ପାଠପଢ଼ା ଅଧାରୁ ଛାଡ଼ି ଚାକିରି ଖୋଜିବାକୁ ବାହାରି ପଡ଼ିଲା। ସେମିତି ବହୁତ ଦିନ ଧରି ଖୋଜିଲା ପରେ ବି ତାକୁ କୁଆଡ଼ୁ କିଛି ବି କାମ ମିଳୁନଥାଏ।
ହେସ୍, ଏତେ ଖୋଜିଲା ପରେ ବି ଗୋଟେ ବି ଜାଗାରେ କାମ ମିଳିଲାନି। ଯଦି କାହା ଘରେ ୱାଚମ୍ୟାନର କାମ ବି ମିଳିଥାନ୍ତା ନା, ତ ମୁଁ ସେଇଟା ବି କରିଥାନ୍ତି।
ସେ ଏମିତି ଭାବି କିଛି ବାଟ ଗଲା ପରେ ଜଣେ ସିକ୍ୟୁରିଟି ଗାର୍ଡ ଗେଟ୍ ପାଖରେ ଛିଡ଼ା ହୋଇଥିବାର ଦେଖି ତାଙ୍କ ପାଖକୁ ଗଲା।
ଏ ଭାଇ, ତୁମ ନଜରରେ ଯଦି କୋଉଠି ୱାଚମ୍ୟାନର ପୋଷ୍ଟ ଫାଙ୍କା ଅଛି, ମୋର ଟିକେ କରେଇ ଦିଅନ୍ତନି?
ଏଠି ଗୋଟେ ଚାକିରି ଦେଉଥିବା ସଂସ୍ଥା ଅଛି। ତୋରି ଭଳିଆ ପିଲା ହିଁ ସେଠି ଦରକାର। ମୁଁ ଆମ ମାଲିକଙ୍କୁ କହିକି ଦେଖିବି। ଯଦି ତୋର ଭାଗ୍ୟରେ ଥିବ, ତାହେଲେ ତତେ ଚାକିରି ନିଶ୍ଚୟ ମିଳିବ। କିଛି ଦିନ ପରେ ରାଜେଶ ଯାଇକି ମାଲିକଙ୍କୁ ଦେଖାକଲା ଆଉ ତା ମାଲିକକୁ ରାଜେଶ ଭଲ ବି ଲାଗିଲା ଓ ଚାକିରି ପାଇଁ ରାଜି ହୋଇଗଲେ।
ଶୁଣ, ଗୋଟେ ମାସର ଟ୍ରେନିଂ ହବ ଆଉ ତାପରେ ତୋତେ ଯୋଉଠିକି ସେମାନେ ପଠେଇବେ, ତୁ ସେଇଠି ଯାଇକି ଡ୍ୟୁଟି କରିବୁ।
ଟ୍ରେନିଂ ପରେ ରାଜେଶ ଗୋଟେ ଗାଁର ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଭାବରେ ନିଯୁକ୍ତି ପାଇଗଲା। ରାଜେଶ ଟିକେ ଦେଖିବାକୁ ହ୍ୟାଣ୍ଡସମ୍ ଥିଲା, ତେଣୁ ତା ସାଙ୍ଗମାନେ ତାକୁ କହୁଥିଲେ,
ଆରେ ଭାଇ, ତୁ ତ ଦେଖିବାକୁ ହିରୋ ଭଳି, ଟିକେ ଡାନ୍ସ ଶିଖିଗଲେ ତୁ ତ ଫିଲ୍ମରେ ଚାନ୍ସ ପାଇଯିବୁ।
ସେମାନଙ୍କ କଥା ଶୁଣି ରାଜେଶ ସବୁଦିନ ଡ୍ୟୁଟିରୁ ଫେରିଲା ପରେ ଟିଭିରେ ଗୀତ ବଜାଇ ଡାନ୍ସ ପ୍ରାକ୍ଟିସ କରୁଥାଏ। ଦିନେ ତାଙ୍କ ବ୍ୟାଙ୍କକୁ ଜଣେ ଧନୀ ଲୋକ ଆସିଥିଲେ। ସେ ଭିତରକୁ ଯିବା ପରେ ଆଉ ଜଣେ ଗାର୍ଡ ଆସି ତାକୁ କହିଲା,
ଆରେ ରାଜେଶ, ତୁ ଜାଣିଛୁ ଏବେ ଏବେ ଯିଏ ଭିତରକୁ ଗଲେ ସେ କିଏ? କିଏ ସେ? ମୁଁ ତ ଜାଣିନି। ଆରେ ଭାଇ, ସେ ଜଣେ ବହୁତ ବଡ଼ ପ୍ରଡ୍ୟୁସର, ତାଙ୍କର ଅନେକ ଫିଲ୍ମ ମୁଁ ଦେଖିଛି। ହଁ, ତୁ କଣ ସତ କହୁଛୁ? ତାହେଲେ ତ ମୁଁ ଯଦି ତାଙ୍କୁ ମୋର ଫଟୋ ଭିଡିଓ ନେଇକି ଦେଖେଇବି, ମତେ ଗୋଟେ ଭଲ ରୋଲ ଦେଇଦେବେ।
ଏମିତି କଥା ହେଉଥିବା ବେଳେ ସେ ଧନୀ ଲୋକ ବାହାରକୁ ଆସିଲେ ଆଉ କ୍ୟାସିୟର ବି ତାଙ୍କ ପଛେ ପଛେ ଆସିଲେ।
I am sorry sir, ଏବେ ତ ସର୍ଭର ଡାଉନ୍ ଅଛି, ପରେ ଠିକ୍ ହେଇଗଲେ ଆସିକି ଆପଣଙ୍କ କ୍ୟାସ୍ ନେଇଯିବେ।
ଏକଥା ଶୁଣି ସେ ଧନୀ ଲୋକ ସେଠାରୁ ଚାଲିଗଲେ।
ସାର୍, ଆପଣ ତ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ମୋ ପାଇଁ ଟିକେ କଥା ହୁଅନ୍ତେନି? ମୁଁ ଆକ୍ଟିଂ ବି ଭଲ କରେ ଆଉ ସାର୍ ଡାନ୍ସ ବି ଜାଣିଛି। ହେଲା ଯେ, କିନ୍ତୁ ଖାଲି କହିଦେଲେ କ'ଣ ଭଲ ରୋଲ ମିଳିଯିବ? ତାଙ୍କୁ କିଛି ଦେଖେଇବାକୁ ତ ପଡ଼ିବ ନା। ତୁ ଗୋଟେ କାମ କର, ଏଇ ମୋବାଇଲରେ ତୁ ଭଲ ଭଲ ରିଲ୍ସ କରି ମୋତେ ସେୟାର କରିଦେବୁ, ମୁଁ ତାଙ୍କୁ ଦେଖେଇବି। ଆଉ ଶୁଣ, ସବୁ ପ୍ରକାର ଆକ୍ଟିଂ ଥିବ ଯେମିତି ହେଲା।
ସେଇଦିନଠାରୁ ରାଜେଶ ଜୋରସୋରରେ ରିଲ୍ କରିବାକୁ ଲାଗିଲା। କେତେବେଳେ କମେଡି ତ ଆଉ କେତେବେଳେ ଡାନ୍ସ, ଭଲ ଭଲ ଜାଗାକୁ ଯାଇ ରିଲ୍ସ କରିବାକୁ ଲାଗିଥାଏ।
ସାର୍, ଏଇ ନିଅନ୍ତୁ ମୋ ଭିଡିଓ। ସବୁ ଭିଡିଓ ଠିକ ଅଛି ଯେ, ହେଲେ ଆକ୍ସନ ବାଲା ଭିଡିଓ କାହିଁ? ଆକ୍ସନ ବାଲା ଭିଡିଓ ବି ହେଇଯିବ ସାର୍, ଖାଲି ଆଉ 2 ଦିନ ସମୟ ଦିଅନ୍ତୁ।
ରାଜେଶ କିଛି ସମୟ ଚିନ୍ତା କଲା ଆଉ ତାପରେ ଗୋପାଲକୁ କହିଲା,
ଆଚ୍ଛା ଗୋପାଲ, ମୁଁ ତୋତେ କିଛି ଟଙ୍କା ଦଉଛି, ତୁ କିଛି ଲୋକଙ୍କୁ ଠିକ କର ଯେମିତି ସେମାନେ ବ୍ୟାଙ୍କ ଲୁଟିଲା ଭଳି ଆକ୍ଟିଂ କରିବେ ଆଉ ମୁଁ ତାଙ୍କଠୁ ଟଙ୍କା ଛଡେଇବି ଫାଇଟ୍ କରିକି। ତୁ ଭଲରେ ଭିଡିଓକୁ ରେକର୍ଡ କରିବୁ, ହେଲା?
ରାଜେଶ ସବୁବେଳେ ଫାଇଟ୍ ବାଲା ସିନ୍ ପ୍ରାକ୍ଟିସ କରୁଥାଏ। ଆଉ ସେଦିନ ରାତିରେ ରାଜେଶ ବ୍ୟାଙ୍କରେ ଜଗିଥାଏ। ହଠାତ୍ କିଛି ଚୋର ବ୍ୟାଙ୍କକୁ ଆସିଲେ। ରାଜେଶ ଭାବିଲା ଆକ୍ଟିଂ ବାଲା ଚୋର ଆସିଛନ୍ତି। ଗୋପାଲକୁ ଫୋନଟା ଧରେଇ ଦେଇ କହିଲା,
ତୁ ଭଲସେ ମୋର ଆକ୍ସନ ସିନ୍ ସୁଟ୍ କରିବୁ, ହେଲା?
ଏମିତି କହି ଭିତରକୁ ଚାଲିଗଲା ଆଉ ସେଠି ସେ ଚୋରମାନଙ୍କ ସହ ଫାଇଟ୍ କଲା। କିଛି ସମୟ ପରେ ଜାଣିଲା ଯେ ସେମାନେ ସତ ସତିକା ଚୋର। ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କଲା। କିଛି ସମୟ ପରେ ପୋଲିସ ଚୋରମାନଙ୍କୁ ସେଠାରୁ ନେଇଗଲେ। ରାଜେଶର ଫାଇଟ୍ ପାଇଁ ତାକୁ କୌଣସି ଫିଲ୍ମରେ ରୋଲ ମିଳିଲାନି, କିନ୍ତୁ ତାର ସାହସିକତା ପାଇଁ ସରକାରଙ୍କ ଠାରୁ ପୁରସ୍କାର ମିଳିଲା। ସମସ୍ତେ ତାର ବାହା ବାହା କରିବାକୁ ଲାଗିଲେ। ଫିଲ୍ମରେ ହିରୋ ନ ହେଇ ମଧ୍ୟ ସେ ପ୍ରକୃତ ଜୀବନରେ ହିରୋ ପାଲଟି ଯାଇଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।